ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣମାନଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏଡୁ ପଏଣ୍ଟକୁ। ସବୁଦିନ ଭଳି ପୁଣି ଥରେ ଆଉ ଏକ ଇନଫର୍ମେସନ୍ ଆସିକି ପହଞ୍ଚିଛି, ଯାହାକି OSSSCର, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯାହାକି ଅଛି ଆମର କନେଷ୍ଟବଲ, ତା ସହିତ ଏକ୍ସାଇଜ୍ କନେଷ୍ଟବଲ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଉପରେ। ତ ଲେଟ୍ ନକରି ଆରମ୍ଭ କରିବା କ'ଣ ଅଛି ଭିଡ଼ିଓରେ। ସର୍ଟ ଭିଡ଼ିଓ ରହିବ। ତ ଯେଉଁମାନେ ବି ଏଇ ପୋଷ୍ଟରେ ଆପ୍ଲାଏ କରିଥିଲେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ତ ସେଇ ରିଗାର୍ଡ଼ିଂ ଆମର ଡିଟେଲ୍ସ ଦେଖିବା କ'ଣ ଆସିଯାଇଛି ନୋଟିଫିକେସନ୍। ତ ନୋଟିଫିକେସନ୍ କେବର ନା ନୋଟିଫିକେସନ୍ ହେଉଛି 9th April, ମାନେ ଆଜିର ହିଁ 9th April 2026ର। ତ କ'ଣ ଲେଖା ହେଇଛି ନା release of admission letter for conduct of written test for the post of forester, forest guard and excise constable under Combined Recruitment Examinations 2025 in CBRE mode. ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ CBRE ମୋଡ଼ରେ। ତ କ'ଣ ଅଛି ନୋଟିସ୍, ଯାହାକି 28/1/2026 ନୋଟିସ୍ ଏତିକି, 13/3/2026। The written test for the post of forester, forest guard, excise constable under CRE, Combined Recruitment Examinations, ଯେଉଁଟାକି has been scheduled to be conducted from 16th April till 5th May. ତ କେବେ ତମର ନେକ୍ସଟ ୱିକ୍ 16th, ଆଜି ହେଇଗଲା 9 ତାରିଖ, ତ ଆଉ ୱାନ୍ ୱିକ୍ର ଟାଇମ୍ ରହିଛି। ତ 16th ଏପ୍ରିଲରେ ତମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଆଉ 2-3 ଦିନ ଭିତରେ ତମର ପଳେଇ ଆସିବ ଆଡ଼ମିଟ୍ କାର୍ଡ଼। ତ 16th ଏପ୍ରିଲରୁ ତମମାନଙ୍କର 5th May 2026 ଯାଏଁ ତମମାନଙ୍କର ଏକ୍ଜାମଟାକୁ କଣ୍ଡକ୍ଟ କରାଯିବ CBRE mode across all district of the state. ତ ସବୁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ପିଲାର ବାହାରେ ବି ପଡ଼ିପାରେ, ଭିତରେ ବି ପଡ଼ିପାରେ, ତ ଜେନେରାଲି ବାହାରେ ପଡ଼େ, ତ ସେମାନଙ୍କର CBRE ମୋଡ଼ରେ ଏକ୍ଜାମିନେସନ୍ ହେବ। Next, candidate are advised to download the admission letter by logging into web portal of the commissioner www.osssc.gov.in. ତ OSSSC ରେ ତମମାନେ ନିଜର ଆଡ଼ମିସନ୍ ଯାହାକି ରହିଛି, ତମର ୟୁଜର ନେମ୍, ପାସୱାର୍ଡ଼ସ୍ ଦେଇକି ତମମାନେ ନିଜର କ'ଣ ନା ଆଡ଼ମିସନ୍ ଲେଟର୍ ବା ଯେଉଁଟାକି ଆଡ଼ମିଟ୍ କାର୍ଡ଼, କେଉଁଟା ନା ଆଡ଼ମିଟ୍ କାର୍ଡ଼ ତମମାନେ ନିଜର ଡାଉନଲୋଡ଼ ମାରି ପାରିବ। ଆଉ password to take mock test while downloading admission letter by clicking link mock test. Mock test କୁ କ୍ଲିକ୍ କରିକି ତୁମମାନେ ମକ୍ ଟେଷ୍ଟ ଦେଇପାରିବ, ଯେଉଁଦ୍ୱାରା ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ, କ'ଣ ହେବ, ସେ ଜିନିଷ ପାଞ୍ଚଟା କୋଶ୍ଚିନ୍ସ ଆପ୍ରୋକ୍ସ ରୁହେ, ସେଇଟାକୁ ଚଏସ୍ କରିକି ଦେଖିପାରିବ କୋଶ୍ଚିନ୍ କେଉଁ ଟାଇପ୍ର ରୁହେ। ତ date, venue, time and center. ତ ଡେଟ୍ କେତେ ତାରିଖରେ ତୁମମାନଙ୍କର ଏକ୍ଜାମ୍ ଅଛି, ଭେନ୍ୟୁ କେଉଁଠାରେ ଅଛି, ଟାଇମ୍ କେବେ ଅଛି ଆଉ କେତେଟାରୁ କେତେଟାରେ ଅଛି, ତା ସହିତ ସେଣ୍ଟର ଡିଟେଲ୍ସ କେଉଁଠି ଅଛି, ତାର ପୁରା ଡିଟେଲ୍ସଟା, exact location will be available in admission letter. ଯେଉଁଟାକି ଆଡ଼ମିଟ୍ କାର୍ଡ଼ ରହିଲା, ସେଇ ଆଡ଼ମିଟ୍ କାର୍ଡ଼ ବା ଆଡ଼ମିସନ୍ ଲେଟର୍ରେ ତୁମମାନେ ଚେକ୍ କରିପାରିବ ବା ଲେଖା ହେଇଥିବ। ସେକେଣ୍ଡ ଜିନିଷ, no hard copy of admission letter will be sent to any candidate by post. ତ କାହାକୁ ବି ବାଇ ପୋଷ୍ଟାଲରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ପଠାଯିବ ନାହିଁ। ବୁଝିପାରିଲେ ସମସ୍ତେ ନା? ଆଡ଼ମିଟ୍ କାର୍ଡ଼ ପଠାଯିବ ନାହିଁ, ତୁମମାନଙ୍କୁ OSSSC ୱେବସାଇଟ୍ରେ ଯାଇ ଡାଉନଲୋଡ଼ ମାରିବାକୁ ପଡ଼ିବ। Next, all other terms and condition of advertisement published shall remain unaltered. ଯାହା ବି ଲେଖା ହେଇଛି ତାହା ରହିବ, ଯାହାକି ଆଡ଼ଭର୍ଟାଇଜମେଣ୍ଟରେ ଥିଲା, କିଛି ବି ଚେଞ୍ଜ ହେବ ନାହିଁ। Candidate are advised to visit the website of the commissioner at regular interval for updates. ତ ଯେଉଁମାନେ ବି ଆପ୍ଲିକାଣ୍ଟ ଅଛନ୍ତି, ସେମାନେ ଗୋଟେ ରେଗୁଲାର ଇଣ୍ଟରଭାଲ, ମାନେ କିଛି ସମୟ ଛାଡ଼ିକି, କେତେ ଦିନ ଛାଡ଼ିକି କଣ୍ଟିନ୍ୟୁ ଟିକେ ଦେଖୁଥାଅ ୱେବସାଇଟ୍, ଯାହାଦ୍ୱାରା ତୁମମାନଙ୍କର ଲେଟେଷ୍ଟ ନୋଟିଫିକେସନ୍ କ'ଣ ଆସିବ ତୁମମାନେ ଜାଣିପାରିବ। ତ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ତ ଯେଉଁମାନେ ବି ଏ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ତୁମମାନଙ୍କର ରହିଲା ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ତା ସହିତ ଆମର ଏକ୍ସାଇଜ୍ କନେଷ୍ଟବଲ, ତ ସେଇ ଜିନିଷକୁ ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ଅଲ୍ the best. ଆଉ ଭଲରେ ଏକ୍ଜାମ୍ ଦେବେ ଆଉ କ୍ଲିୟର କରିବେ, ଏଇଟା ମୋର ଆଶା, ବିଶ୍ୱାସ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଜିର ଇନଫର୍ମେଟିଭ୍ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ସ୍ୱାଗତ ଏଡ୍ ପଏଣ୍ଟକୁ।